ସୁଶାନ୍ତ ସିଂ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ସମସ୍ତ ତଥ୍ୟ ସିବିଆଇକୁ ହସ୍ତାନ୍ତର କରିବାକୁ ମୁମ୍ବାଇ ପୋଲିସକୁ ନିର୍ଦ୍ଦେଶ। କୋର୍ଟ କହିଲେ, ଠିକ୍ ଥିଲା ବିହାର ସରକାରଙ୍କ ସିବିଆଇ ତଦନ୍ତ ସୁପାରିଶ। ଆସୁଛି ଆଉ ଏକ ଲଘୁଚାପ। 23 ଅଗଷ୍ଟ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ସମ୍ଭାବନା। ଏପଟେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଲଗାଣ ବର୍ଷାରେ ମାଲକାନଗିରିରେ ପୁଣି ବନ୍ୟା ସ୍ଥିତି। ମାଲକାନଗିରି ମୋଟୁ ଯୋଗାଯୋଗ ବିଚ୍ଛିନ୍ନ। ପ୍ରକାଶ ପାଇଲା ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ। ପାସ୍ ହାର 74.95%। ପୁଅଙ୍କ ଅପେକ୍ଷା ଝିଅଙ୍କ ରେଜଲ୍ଟ ଅଧିକ। ନୟାଗଡ଼ରେ ପାସ୍ ହାର ସର୍ବାଧିକ, ଦେବଗଡ଼ରେ ସର୍ବନିମ୍ନ। 29ଟି ସ୍କୁଲରେ 100% ରେଜଲ୍ଟ। କିସ୍ ଛାତ୍ରଛାତ୍ରୀଙ୍କ 100% ସଫଳତା। ରାଜ୍ୟରେ ଆଉ 2589 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 466 ଆକ୍ରାନ୍ତ। 24 ଘଣ୍ଟାରେ ଗଲା 10 ଜୀବନ। ଦିନକରେ ହୋଇଛି 53,015 ନମୁନା ପରୀକ୍ଷା। ଦେଶରେ ଗୋଟିଏ ଦିନରେ 1092 ଜଣଙ୍କ ମୃତ୍ୟୁ। ପୋଲିସ ହାତରେ ନକଲି ପୋଲିସ ଅଧିକାରୀ। ରାଉରକେଲାରୁ ଧରାପଡ଼ିଲା ଡୁପ୍ଲିକେଟ୍ ଆଇପିଏସ୍। ନିଜକୁ ପୋଲିସ କହି ଲକ୍ଷାଧିକ ଟଙ୍କାର ଠକେଇ ଉଦ୍ୟମ କରିଥିଲେ ମହିଳା।